ସପ୍ତମ ଶ୍ରେଣୀ-ବିଜ୍ଞାନ ବହିର ପ୍ରାକୃତିକ ଘଟଣାବଳୀ ବିଷୟର କେତେଗୁଡ଼ିଏ ପ୍ରଶ୍ନୋତ୍ତର ଜାଣିବା। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଘଡ଼ଘଡ଼ି ଆଦି ଡେସ୍ ଘଟଣା, ପ୍ରାକୃତିକ ଘଟଣା। ଓଡ଼ିଶାରେ ଡେସ୍ ମସିହାରେ ମହାବାତ୍ୟା ହୋଇଥିଲା? 1999 ମସିହାରେ। ଅଧିକ ବେଗରେ ପବନ ବହିଲେ ବାୟୁର ଚାପ ଡେସ୍ ହୁଏ, ହ୍ରାସ ହୁଏ। ଡେସ୍ ବାୟୁ ପ୍ରସାରିତ ହୁଏ, ଉତ୍ତପ୍ତ ବାୟୁ। ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ ଡେସ୍ ପ୍ରଭାବିତ ହୁଏ, ପବନ। ଡେସ୍ ଅଞ୍ଚଳର ବାୟୁ ଅଧିକ ଉତ୍ତପ୍ତ, ବିଷୁବରେଖା, କାହିଁକିନା ବିଷୁବରେଖା ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଭାବେ ପଡ଼ିଥାଏ। ଡେସ୍ ଅଞ୍ଚଳର ବାୟୁ ଅଧିକ ଶୀତଳ, ମେରୁ ଅଞ୍ଚଳର ବାୟୁ। ମୌସୁମୀ ଶବ୍ଦଟି ଆରବିକ ଶବ୍ଦ ଡେସ୍ରୁ ଆନିତ, ମୌସମ। ମୌସମର ଅର୍ଥ ଡେସ୍, ଋତୁ। ମହାସାଗରରୁ ଆସୁଥିବା ବାୟୁ ଅଧିକ ଡେସ୍ ଧାରଣ କରିଥାଏ, ଜଳ, ଅଧିକ ଜଳ ଧାରଣ କରିଥାଏ। ଡେସ୍ର ଘର୍ଷଣ ହେତୁ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୁଏ, ବାୟୁ। ଡେସ୍ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ, ଆନିମୋମିଟର। ବାୟୁ ଡେସ୍ ହେଲେ ପ୍ରସାରିତ ହୁଏ, ଉତ୍ତପ୍ତ ହେଲେ। ବାୟୁ ଥଣ୍ଡା ହେଲେ ଡେସ୍ ହୁଏ, ସଂକୁଚିତ ହୁଏ। ଗତିଶୀଳ ବାୟୁକୁ ଡେସ୍ କହନ୍ତି, ପବନ କହନ୍ତି। ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡେସ୍ ପ୍ରଭାବ ସମ୍ଭବ ହୁଏ, ବାୟୁ ପ୍ରବାହ ସମ୍ଭବ ହୋଇଥାଏ। ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ଡେସ୍ କରାଏ, ବର୍ଷା କରାଏ। ଡେସ୍ ବାୟୁକୁ ପବନ କହନ୍ତି, ଗତିଶୀଳ ବାୟୁକୁ ପବନ କହନ୍ତି। ଯେଉଁ ବାୟୁ ଗତି କରିଥାଏ ତାକୁ ଆମେ ପବନ କହିଥାଉ।